ନିଶ୍ଚିତ ଭାବରେ ସାରା ରାଜ୍ୟବାସୀଙ୍କ ପାଇଁ ଗୋଟେ ଖୁସି ଆଉ ଗର୍ବର ବିଷୟ। ଆମର ଜଣେ ମହିଳା ସେ ରାଷ୍ଟ୍ରର ସର୍ବୋଚ୍ଚ ପଦବୀରେ ବସିବାକୁ ଯାଉଛନ୍ତି। ନିଶ୍ଚିତ ଭାବରେ ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ତାଙ୍କୁ ସମର୍ଥନ ଜଣାଇବା ଦରକାର ଏବଂ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ସମର୍ଥନ ଜଣାଇଛନ୍ତି। ଆମ ସମସ୍ତ ବିଧାୟକ ସାଂସଦମାନଙ୍କୁ ତାଙ୍କୁ ସମର୍ଥନ ନିହାତି ଜଣାଇବା ଦରକାର।
ଜଣେ ଆଦିବାସୀ ମହିଳା ଏତେ ବାଟ ରାଜନୈତିକ କ୍ୟାରିୟର, ପ୍ରଧାନମନ୍ତ୍ରୀ ସମର୍ଥନ, ତାଙ୍କ ନାଁ ଘୋଷଣା କରିବା, ବିଜେଡି ସମର୍ଥନ କଥା କହିବା, କଂଗ୍ରେସକୁ ଅପିଲ କରିବା, ଏହାକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଜଣେ ଆଦିବାସୀ ମହିଳା ମୟୂରଭଞ୍ଜ ଜିଲ୍ଲାରୁ ଆସିକି ତାଙ୍କର ଦକ୍ଷତା ସେ ସାବ୍ୟସ୍ତ କରିଛନ୍ତି। ବିଗତ ଦିନରେ ମଧ୍ୟ ମନ୍ତ୍ରୀ ରହିଛନ୍ତି, ଗଭର୍ଣ୍ଣର ରହିଛନ୍ତି, ଏବେ ବର୍ତ୍ତମାନ ସେ ଫର୍ଷ୍ଟ ସିଟିଜେନ୍ ହେବାକୁ ଯାଉଛନ୍ତି। ତ ନିଶ୍ଚିତ ଭାବରେ ସମସ୍ତେ ତାଙ୍କୁ ସପୋର୍ଟ କରିବା ଦରକାର। ଦଳମତ ନିର୍ବିଶେଷରେ ତାଙ୍କୁ ଆମେ ସମସ୍ତେ ସମର୍ଥନ ଦେବା ଦରକାର।
ବହୁତ ବହୁତ ଧନ୍ୟବାଦ।
Thank you, thank you.
ଭିତରେ।